ସବୁ ଜାଗାରେ ତ ନ୍ୟାୟ ଦେଉଛ, ଏଠି ନ୍ୟାୟ ଦେବା ପାଇଁ କାହିଁକି ଅସୁବିଧା ହେଉଛି? ଏଇ ଜଙ୍ଗଲ ଜମି ଯେଉଁ ଦିନ ଅଛି, ଏଟା ଜଙ୍ଗଲ ଜମିକୁ ଜଙ୍ଗଲ ଆଦିବାସୀମାନେ ଅଛନ୍ତି ଆଉ ଜଙ୍ଗଲରେ ହିଁ ଭୁବନେଶ୍ୱର ଗଢ଼ା ତିଆରି ହେଇଛି। ଆଉ ସେମାନଙ୍କ ପାଇଁ ସମସ୍ତଙ୍କର ଜଙ୍ଗଲର ଅଧିକାର ହେଇଗଲା, ଆମ ପାଇଁ କ'ଣ ହେଇଗଲା? ସେଇଥିପାଇଁ 2006 ମସିହାରେ ଯେଉଁ ଆଇନ ତିଆରି କରାଗଲା, 2012 ମସିହାରେ ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କେବଳ ଯେଉଁମାନେ ବଞ୍ଚିତ ହେବେ, ସେଇଥିରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନେ ହିଁ ସେ ଆଇନଟାକୁ ଧରି ରଖିବେ। ଆପଣମାନେ ସେଇଟା ଜାଣନ୍ତୁ, ସେ ଆଇନଟାକୁ ଧରି ରଖନ୍ତୁ ଆଉ ସେ ଆଇନକୁ ବଞ୍ଚାନ୍ତୁ। ଆଉ ସେ ଆଇନ ବଳରେ ହିଁ ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଲୋକ ବଞ୍ଚିଯିବେ ଆଉ ଜମିର ଅଧିକାର ପାଇବେ। ଏବେ ଭାରତବର୍ଷର ସ୍ୱାଧୀନ ସମ୍ବିଧାନର ସ୍ୱାଧୀନତା, ସମ୍ବିଧାନ ଏବେ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଥର, ପ୍ରତ୍ୟେକ ସମୟରେ ଯେଉଁମାନେ ବସୁଛନ୍ତି।